ସଞ୍ଜୀବନୀ କାଉଣ୍ଟଡାଉନ୍, କାରଣ ଆସୁଛି ଭି ଡେ। ଭି ଅର୍ଥାତ୍ ଦୁଇଟି କଥାରୁ ଆମେ ଏଠି କହିପାରିବା, ଭିକ୍ଟ୍ରି ବିଜୟ ଏବଂ ଦ୍ୱିତୀୟଟି ହେଉଛି ଭ୍ୟାକ୍ସିନ୍। ଅର୍ଥାତ୍ ଭିର ଶବ୍ଦ ଯେଉଁ ପ୍ରକାର ରହିଛି, ଯେହେତୁ ଭିକ୍ଟ୍ରି, ଆମେ ଯେଉଁଭଳି ଭାବରେ କରୋନା ବିରୋଧରେ ଲଗାତାର ଲଢ଼େଇ କରିଆସୁଛେ, ତେଣୁ ଆସନ୍ତାକାଲି ଲଢ଼େଇର ନିର୍ଣ୍ଣାୟକ ପର୍ବ ରହିଛି। ଏବଂ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଭ୍ୟାକ୍ସିନ୍ ଆସି ପହଞ୍ଚିଛି ଏବଂ ଆସନ୍ତାକାଲି ପୁରା ଦେଶରେ ଗୋଟେ ବଡ଼ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହେଉଛି, ଯାହା ମଧ୍ୟ ବିଶ୍ୱ ବଜାରରେ ଗୋଟେ ନିଶ୍ଚୟ ଗୋଟେ ଚମକପ୍ରଦ ଘଟଣା ବୋଲି କୁହାଯିବ। ଏଇଥିପାଇଁ ଯେ ଯେଉଁ ଆକାରର ଭ୍ୟାକ୍ସିନେସନ୍ ଏଇଠି କରାଯାଉଛି, ନିଶ୍ଚୟ ଭାରତବର୍ଷରେ ଯେତେ ଜନସଂଖ୍ୟା ରହିଛି ତାରି ଭିତରେ ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତିକି ବ୍ୟକ୍ତିବିଶେଷଙ୍କୁ, ବିଶେଷ କରି ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦେବା ପାଇଁ ଉଦ୍ଦେଶ୍ୟ ରହିଛି, ତେଣୁ ନିଶ୍ଚୟ କରୋନା ବିରୋଧରେ ଇଏ ଗୋଟେ ନିର୍ଣ୍ଣାୟକ ଲଢ଼େଇ ବୋଲି କୁହାଯାଇପାରିବ। ଏବଂ ସେହି ପ୍ରସଙ୍ଗରେ ଆମେ ରଖିଛୁ ସଞ୍ଜୀବନୀ କାଉଣ୍ଟଡାଉନ୍, ଯେହେତୁ ଆସନ୍ତାକାଲି ଦେଶବାସୀଙ୍କୁ ଏହି ସଞ୍ଜୀବନୀ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ। ସକାଳ 10:30ରେ ଟିକାକରଣ ଅଭିଯାନର ଶୁଭାରମ୍ଭ ହେବ। ଶନିବାର କୋୱିନ୍ ଆପ୍ର ବି ଶୁଭାରମ୍ଭ ହେବ। ଅର୍ଥାତ୍ ଏ ଯେଉଁ କୋୱିନ୍ ଆପ୍ଟି ରହିଛି, ତାରି ଜରିଆରେ ମଧ୍ୟ ଭ୍ୟାକ୍ସିନ୍କୁ ବ୍ୟବସ୍ଥିତ ଢଙ୍ଗରେ ପ୍ରଦାନ କରାଯାଇପାରିବ। ଭର୍ଚୁଆଲ ମାଧ୍ୟମରେ ମୋଦି ଟିକାକରଣର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଦେଶର ବିଭିନ୍ନ ସ୍ଥାନରେ ଗୋଟିଏ ସମୟରେ ଟିକାକରଣ ଆରମ୍ଭ ହେବ। ଟିକାକରଣରେ ସାମିଲ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। 3006ଟି ସାଇଟ୍ରେ ଟିକାକରଣ ହେବ। ପ୍ରତି ସାଇଟ୍ରେ 100 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ରାଜ୍ୟରେ ପହଞ୍ଚିଛି କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା। ଏହାପରେ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଟିକାକରଣ କେନ୍ଦ୍ର ଅଭିମୁଖେ ବାହାରିଛି କୋଭ୍ୟାକ୍ସିନ୍ ଗାଡ଼ି। ଏପଟେ ରାଜ୍ୟରେ ଟିକାକରଣ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥଙ୍କୁ ଟିକା ଦିଆଯିବ ନାହିଁ। ମେଡିକାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକା ମନା କରାଯାଇଛି। ଯଦି କୌଣସି ବ୍ୟକ୍ତି 14 ଦିନ ଭିତରେ କୌଣସି ବି ଟିକା ନେଇଥିବେ, ତେବେ ତାଙ୍କୁ ବି ଟିକା ଦିଆଯାଇପାରିବ ନାହିଁ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ 161ଟି ଟିକାକରଣ କେନ୍ଦ୍ର କରାଯାଇଛି। ତେଣୁ ଯେଉଁ ଭି ଡେ ରହିଛି, ତାକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେଥିପାଇଁ ବିଶେଷ କରି ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ସେହି ଆଧାରରେ ଟିକାକରଣକୁ ବ୍ୟବସ୍ଥିତ ଢଙ୍ଗରେ କାଲିଠୁ ଆରମ୍ଭ କରାଯିବ।
ଆମର ଆସନ୍ତାକାଲି ଏଇ କୋଭିଡ଼ ଭ୍ୟାକ୍ସିନ୍ ଟିକାକରଣର ଶୁଭାରମ୍ଭ ହେବ। Honourable Prime Minister of India launching କରିବେ, ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ୱେଟିଂ ରୁମ୍, ଟିକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍ ସେସବୁ ରେଡ଼ି ହେଇଛି ଏବଂ ସେଇ ଟିକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଟ୍ରେନିଂ ବି ଦିଆସରିଛି। ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ। କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ। ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତା'ର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା ଦେଇପାରିବା। ଏବଂ ଯେଉଁମାନଙ୍କର କୋଭିଡ଼ର ଲକ୍ଷଣ ଥିବ, ସେମାନଙ୍କୁ ବି ଆମେ ଟୀକା ଦେବା ନାହିଁ।
ଯେହେତୁ ଏଇଟା କାଲି ନ୍ୟାସନାଲ୍ ଲେଭେଲ୍ ବା କେନ୍ଦ୍ର ସ୍ତରରେ ଡିସାଇଡ଼୍ ହେଇଛି, କାଲି ଦେଶ ସାରା ଏଇଟା ଲଞ୍ଚିଂ ହେବ, ତେଣୁ ଆମେ କାଲିଠୁ ଏଠି ଟୀକାକରଣ ବି ଆରମ୍ଭ କରିଦେବୁ। ତେଣୁ ଡେଫିନେଟଲି କାଉଣ୍ଟଡାଉନ୍ ମାନେ ଆମେମାନେ ଆଶା କରିବା ଏବଂ ଆମେମାନେ ଖୁସି ବି ହେବା ଯେ ଆମେ ଆମର ଯେଉଁଟା ଲକ୍ଷ୍ୟ ଯେ ଆମେ ଟୀକାକରଣ ଆରମ୍ଭ କରିବା, ସେଇଠି ପହଞ୍ଚି ପାରୁଛୁ। ପ୍ରତି ଟୀକାକରଣରେ ଅନ୍ୟୁନ 100 ଦିଆହେବ, ଯଦି ଦରକାର ପଡ଼ିବ ସେଇଟା 200କୁ ବଢ଼େଇ ହେବ। ଏଇଟା ଜାଣିଛନ୍ତି, that is the arrangement we have done. ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ପ୍ରଥମେ ଗୋଟେ ଆରମ୍ଭ କରୁଛୁ, ନ୍ୟାଚୁରାଲି ପାହାଚ ଚଢ଼ିଲା ଭଳିଆ ପ୍ରଥମ ପାହାଚରୁ ଆସ୍ତେ ଆସ୍ତେ ଉଠିବା ଯେ। ତେଣୁ ଆମେ ଦେଖିବା ଯେ ଏତିକି କଲା ପରେ ଯଦି ଆମେ ସକ୍ଷମ, ଆମେ ତାକୁ ପର୍ଯ୍ୟାୟକ୍ରମେ ତାକୁ ବଢ଼େଇବା। ଆମର ବି ନମ୍ବର ଅଫ୍ ଭ୍ୟାକ୍ସିନ୍ ସେଣ୍ଟର୍ସ ବା ସେସନ୍ ସାଇଟ୍ସ ବହୁତ ଅଧିକା ଆମେ ତିଆରି କରି ରଖିଛୁ, ରେଡ଼ି କରି ରଖିଛୁ। ଆମେ ତାକୁ ଏକ୍ସଟେଣ୍ଡ କରିବା, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଯେମିତି ରାଜ୍ୟର ଡିଏମ୍ଇଟି ଯାହା ସୂଚନା ଦେଉଥିଲେ ଯେ ଇଏ ସୋପାନ ଅନୁଯାୟୀ ପ୍ରଥମ ସୋପାନ, କାରଣ ଆସନ୍ତାକାଲି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁ ସଞ୍ଜୀବନୀ କାଉଣ୍ଟଡାଉନ୍ ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା, ତା ସେ ହିଁ ତାରି ଉପରେ ହିଁ ନିର୍ଭର କରୁଛି ପରବର୍ତ୍ତୀ ସମୟରେ ଆମେ ଆଗକୁ ଏଇ ଯେଉଁ ଡ୍ରାଇଭ୍କୁ କେମିତି ଆଗେଇ ନେଇପାରିବା। ତେଣୁ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଆମେ ଆସନ୍ତାକାଲି ପାଇବାକୁ ଯାଉଛେ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଏବଂ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଡକ୍ଟର ରଥ, ଆପଣଙ୍କୁ ଟିକେ ପ୍ରଥମେ ପଚାରିବାକୁ ଚାହିଁବା ଆପଣଙ୍କୁ ଯେ ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ, ଅନେକ ଟୀକାକରଣ ଡ୍ରାଇଭ୍ ଆପଣଙ୍କ ସହିତ ଡ୍ରାଇଭ୍ ସହିତ ଆପଣ ସଂଶ୍ଳିଷ୍ଟ ହୋଇଥିବେ ଏବଂ ଆପଣଙ୍କ ଦାୟିତ୍ୱରେ ମଧ୍ୟ ଅନେକ ଟୀକାକରଣ ଡ୍ରାଇଭ୍ ଆରମ୍ଭ ହୋଇଥିବ। ଏ ଯେଉଁ ଟୀକାକରଣ ଡ୍ରାଇଭ୍ ରହିଛି ନିଶ୍ଚୟ ସ୍ୱତନ୍ତ୍ର ଏବଂ ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ହଁ, ନିଶ୍ଚୟ। ପୂର୍ବରୁ ଯେତେ ସବୁ ଟୀକାକରଣ କରାଯାଇଛି, ସେଥିରେ ଟିକେ କମ ଜନସଂଖ୍ୟାକୁ ହାତକୁ ନଉଥିଲୁ, ଅପେକ୍ଷାକୃତ କମ। କାରଣ ଯେମିତି ଧରନ୍ତୁ ପୋଲିଓ ହେଲା, ପୋଲିଓରେ 0ରୁ 5 ଇୟର୍ସ, 5 ବର୍ଷ ଭିତରେ ଶିଶୁମାନଙ୍କୁ ଦିଆଯାଉଥିଲା। ତାର ପୂର୍ବରୁ ଆମେ କରୁଥିଲି ବସନ୍ତ ଏବଂ ହଇଜା, ୟାର ଟୀକାକରଣ କରାଯାଉଥିଲା। ତା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ଦିଆଯାଉଥିଲା, ଅର୍ଥାତ୍ ଯୋଉମାନେ ପୁରୀ ଆସୁଛନ୍ତି, ହଇଜା ଟୀକା ସେମାନଙ୍କୁ ଦିଆଯାଉଥିଲା। ଯୋଉମାନେ ରଥଯାତ୍ରା ବେଳକୁ ଆସୁଛନ୍ତି, ସେମାନଙ୍କୁ ସବୁ ହଇଜା ଟୀକା ଦିଆଯାଉଥିଲା। ବା ଯେ କୌଣସି ଜାଗାରେ ଯଦି ହଇଜା ବ୍ୟାପକ ହଉଛି, ତାହେଲେ ସେଇ ଜାଗାରେ ଟୀକାକରଣ ଦିଆଯାଉଥିଲା। କିନ୍ତୁ ଏଇଟା ଯେହେତୁ ଗୋଟେ ପ୍ୟାଣ୍ଡେମିକ, ସମଗ୍ର ପୃଥିବୀକୁ ଇଏ ଗ୍ରାସ କରିଛି ଇଏ ରୋଗ କରୋନା, ବର୍ତ୍ତମାନ ୟାର ପ୍ରଭାବ ସମଗ୍ର ପୃଥିବୀ ୟା ପ୍ରଭାବରେ କବଳିତ ହେଇଛି। ତେଣୁ ଆମ ଦେଶର ସମସ୍ତ ନାଗରିକଙ୍କୁ ଦିଆଯିବାର ଗୋଟେ ବ୍ୟବସ୍ଥା କରାଯାଉଛି। ଅବଶ୍ୟ ଯାହା ଆମର ଡିଏମଇଟି ସାହେବ କହୁଥିଲେ ବର୍ତ୍ତମାନ ଯେ କିଛି କିଛି ଗର୍ଭବତୀ ମହିଳା ବା ଗୁରୁତର ଭାବରେ ଯୋଉମାନେ ଅସୁସ୍ଥ ଅଛନ୍ତି ବା ଯୋଉମାନେ ହସ୍ପିଟାଲାଇଜ ହେଇଛନ୍ତି, ସେମାନଙ୍କୁ ଟୀକାକରଣ କରାଯିବ ନାହିଁ, ବା ଯୋଉମାନେ 14 ଦିନ ଭିତରେ ଅନ୍ୟାନ୍ୟ। ତେଣୁ ଇଏ ଲୋକ ସଂଖ୍ୟାକୁ ଛାଡ଼ିଦେବା ପରେ ତଥାପି ଅନେକ କୋଟି କୋଟି ସଂଖ୍ୟାରେ ଲୋକ ରହିଯାଉଛନ୍ତି। ଏବଂ ବିଶେଷ କରି ଯୋଉମାନେ ଆଗଧାଡ଼ିର ସୈନିକମାନେ, ଆଗଧାଡ଼ିର ଯୋଉମାନେ କରୋନା ସହିତ ଲଢୁଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଯୋଉମାନେ ଜଡିତ ଅଛନ୍ତି, ରୋଗୀଙ୍କ ସହିତ ଜଡିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଯୋଉମାନେ ଅଧିକ ଏଥିରେ ସଂକ୍ରମିତ ହେବାର ଆଶଙ୍କା ରହିଛି ଏବଂ ମୃତ୍ୟୁର ଭୟ ରହିଛି, ସେମାନଙ୍କୁ ମଧ୍ୟ ଏଥିରେ ସ୍ୱାଭାବିକ ଯେ ସେମାନଙ୍କୁ
ତେଣୁ ଡକ୍ଟର ରଥ, ସେଥିପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଏବଂ ସେଇ ଆଧାରରେ ଟୀକାକରଣ ପ୍ରକ୍ରିୟା ଆଗେଇବ। ଡକ୍ଟର କୋଟା, ଏଠି କଥା ଆସୁଛି ଯେ କେତେ ଚ୍ୟାଲେଞ୍ଜିଂ ଏ ପ୍ରୋସେସଟି ରହିବ?
ନିଶ୍ଚୟ ରୂପେ ଚ୍ୟାଲେଞ୍ଜେସ୍ ତ ରହିବ। ଯେମିତି ସାର୍ ବର୍ତ୍ତମାନ କହି ରଖୁଥିଲେ, ଏଇଟା ଗୋଟେ ଅଭୂତପୂର୍ବ ଇଭେଣ୍ଟ। ନିଶ୍ଚୟ ରୂପେ ଖୁବ କମ ସମୟରେ ବହୁତ ମାତ୍ରାରେ ଲୋକଙ୍କୁ ଯେହେତୁ ଭ୍ୟାକ୍ସିନେଟ କରିବାର ଅଛି, କିଛିଟା ତ ଚ୍ୟାଲେଞ୍ଜେସ୍ ନିଶ୍ଚୟ ରୂପେ ରହିବ। କିନ୍ତୁ ସେଇ ଚ୍ୟାଲେଞ୍ଜେସକୁ ଆମେ ଯେତେ ମିନିମାଇଜ କରିପାରିବା, ତାହାକୁ ଆଖି ଆଗରେ ରଖି ବାରମ୍ବାର ଯୋଉ ଡ୍ରାଇ ରନ୍ କୁହନ୍ତୁ, ଡିସେମ୍ବର ପ୍ରଥମେ ଚାରିଟି ରାଜ୍ୟ, ତାପରେ ବର୍ତ୍ତମାନ ଦୁଇଟି ରାଉଣ୍ଡ ଆମର ଦେଶ ସାରା ମଧ୍ୟ ହେଇଯାଇଛି। ମତେ ଲାଗୁଛି ମେନଲି ଆମକୁ ଲୋକଙ୍କ ମନ ଠାରେ ଗୋଟେ ଯଦି ପ୍ରପର ଇନଫର୍ମେସନ ପହଞ୍ଚେଇବାକୁ ହେଲେ ଆମକୁ ସଠିକ ଭାବେ ଯୋଉ ଆଇଇସି ଆକ୍ଟିଭିଟି ବହୁତ ମାତ୍ରାରେ କରିବାକୁ ପଡିବ। ଯେମିତି ଆମେ ଦେଖିବେ, କିଛି ଦିନ ତଳେ ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ବି ଆମ ସମସ୍ତଙ୍କୁ ଚିଠି ଆସି ପହଞ୍ଚିଛି, କୁହାଯାଇଛି ଯେ ଆପଣ ସମସ୍ତେ ଆକ୍ଟିଭଲି ଅଂଶଗ୍ରହଣ କରନ୍ତୁ, ନିଜର ଯୋଉ ମାନେ ଭ୍ୟାକ୍ସିନେସନ ନେବା ସମୟର ଯୋଉ ଏକ୍ସପିରିଏନ୍ସଟା ଲୋକଙ୍କ ସହ ସେୟାର କରନ୍ତୁ। କାରଣ ସବୁ ଜାଗାରେ ଡାକ୍ତର ଅଛନ୍ତି, ସମସ୍ତଙ୍କର କିଛିଟା ସର୍କଲ ରହିଛି। ତେଣୁ ଆମେ ଯଦି ପଜିଟିଭ ମେସେଜଟା ସ୍ପ୍ରେଡ କରିପାରିବା ଏବଂ ସମସ୍ତଙ୍କୁ କହିବା ଦରକାର ଯେ ସମସ୍ତଙ୍କ ସମୟ ନିଶ୍ଚୟ ରୂପେ ଆସିବ, କିନ୍ତୁ ସରକାର ଗୋଟେ ଭଲ ପଲିସି କରିଛନ୍ତି ଯେଉଁଥିରେ କି ପ୍ରାୟୋରିଟି କରାଯାଇଛି ଯୋଉମାନଙ୍କ କ୍ଷେତ୍ରରେ ଭୟାବହତା ତଥା ମୃତ୍ୟୁଟା ଅଧିକ ମାତ୍ରାରେ ଦେଖାଯାଇଥାଏ। ତେଣୁ ମୁଁ ଭାବୁଛି ଚ୍ୟାଲେଞ୍ଜେସ୍ ତ ରହିବ ନିଶ୍ଚୟ ରୂପେ, କିନ୍ତୁ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଏବଂ ଡକ୍ଟର କୋଟା, ଯେମିତି ଆମେ ବୈଷୟିକ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ୟାକୁ ଦେଖୁଛେ ଏବଂ ବିଶେଷ କରି ଆମେ ଯେତେବେଳେ କୋଭିଡ ମୁକାବିଲା କରୁଥିଲେ, ସେତେବେଳେ ମଧ୍ୟ ଆପ୍ ଜରିଆରେ ଯେଉଁମାନେ ଅଧିକ, ଯେଉଁଠି ଅଧିକ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଆମେ ପାଇପାରୁଥିଲେ ଗୋଟେ ଆପ୍ ଜରିଆରେ, ବର୍ତ୍ତମାନ ମଧ୍ୟ କୋୱିନ୍ ଆପ୍ ଜରିଆରେ ଆମେ ଯେଉଁ ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଆଗକୁ ନେବା ପାଇଁ ଯାଉଛେ। ତେଣୁ ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ବୈଷୟିକ ଜ୍ଞାନକୌଶଳ ଆଧାରରେ କେମିତି ସିଷ୍ଟମେଟିକାଲି ଆମେ ଆପ୍ରୋଚ୍ କରିପାରିବା ଏବଂ ଏଥିରେ ମାନେ ସଫଳତା ପାଇପାରିବା, ତା ଉପରେ ପ୍ରାଧାନ୍ୟ ଦିଆଯାଉଛି?
ନିଶ୍ଚୟ ରୂପେ ଦେଖିବେ, ଯାହା ହଉନା କାହିଁକି ବର୍ତ୍ତମାନ ଇଣ୍ଟରନେଟ କୁହନ୍ତୁ, ତାପରେ ଛଡା ଆମର ଆପ୍ଲିକେସନ ୟୁଜ ଜରିଆରେ ଆମର ଯୋଉ ଷ୍ଟ୍ରିମ୍ ଲାଇନ କରାଯାଉଛି, ସେଥିରେ ନିଶ୍ଚୟ ରୂପେ ଆମର ବହୁତ ଆମେ ଆଗୁଆ ରହିଛେ। ସ୍ପେଶାଲି ଆପଣ ବର୍ତ୍ତମାନ ଯଦି କୋୱିନ୍ ଆପ୍ କଥାଟା କହିବେ, ବହୁତ ବ୍ୟୁଟିଫୁଲ ସିଷ୍ଟମ ରହିଛି। ଆପଣ ନିଶ୍ଚୟ ରୂପେ ଦେଖିବେ, ଯୋଉ ଫେଜ୍ 1 ଏବଂ ଫେଜ୍ 2 କୁହାଯାଇଛି, ଫେଜ୍ 1ରେ ସ୍ୱାସ୍ଥ୍ୟକର୍ମୀ, ଫେଜ୍ 2 ର ଯୋଉ ଅନ୍ୟାନ୍ୟ ଯୋଉ ଇମ୍ପୋର୍ଟାଣ୍ଟ କର୍ମୀ ଯଥା ପୋଲିସ ତଥା ଆର୍ମି ତଥା ଆଡମିନିଷ୍ଟ୍ରେସନକୁ ଦିଆଯିବ। ଏହି ଦୁଇଟି ଫେଜରେ ବର୍ତ୍ତମାନ ଯାଇ କରାଯାଇଛି ଯେ ବର୍ତ୍ତମାନ ସରକାର ସ୍ତରରୁ ହିଁ ଡେଟାଟା ଆପ୍ଲିକେସନରେ ଅପଲୋଡ କରାଯିବ ଏବଂ ସେଇଠୁ ମେସେଜ ଯିବ। ଫେଜ୍ 3 ଯେତେବେଳେ ଆପଣଙ୍କର ଆସିବ, ଯୋଉ 50 ଇୟର୍ସରୁ ଉର୍ଦ୍ଧ୍ୱ ଲୋକ, ତା ଛଡା 50 ଇୟର୍ସରୁ କମ ବୟସ ଲୋକ ତଥା କୋମର୍ବିଡିଟିରେ ଆକ୍ରାନ୍ତ ଲୋକଙ୍କ କ୍ଷେତ୍ରରେ, ସେତେବେଳେ ମଧ୍ୟ ଆମର କୋୱିନ୍ ଆପଟା ମଧ୍ୟ ଆପଣ ଆପ୍ ଷ୍ଟୋର କିମ୍ବା ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ ଏବଂ ସିଷ୍ଟମାଟିକ ରହିବ, କାରଣ ଏଇଟା ଗୋଟେ ଟୁ we interface ରହିବ। କାରଣ ଦେଖିବେ, ବର୍ତ୍ତମାନ ସରକାର ଚାହିଁଲେ ଡାଇରେକ୍ଟ ହିତାଧିକାରୀଙ୍କ ପାଖ ଜାଣିବା ପାଇଁ। ତା ଛଡା ହିତାଧିକାରୀ ବି ଯଦି କିଛି ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଯଥାଶୀଘ୍ର ସରକାରଙ୍କୁ ଜଣାଇ ପାରିବ ଏବଂ ତାର ସମାଧାନ ମଧ୍ୟ ଯଥାଶୀଘ୍ର ହୋଇପାରିବ।
ଡକ୍ଟର ରଥ, ଏଠି ଯୋଉ କଥାଟି ଆପଣ କହୁଥିଲେ ଯେ ଆମେ ସୋପାନ ପ୍ରଥମ ସୋପାନରେ ରହିଛେ, ଅର୍ଥାତ୍ ପାହାଚକୁ ଆମକୁ ଅତିକ୍ରମ କରିବାକୁ ହେବ। ପରବର୍ତ୍ତୀ ଯେଉଁ କଥାଟି ଆପଣ ମଧ୍ୟ ପ୍ରଥମରୁ କହୁଥିଲେ ଯେ ପୁରା ଦେଶବାସୀଙ୍କୁ କେମିତି ଆମେ ଭ୍ୟାକ୍ସିନେସନ ଡ୍ରାଇଭ୍ ଭିତରକୁ ଆଣିପାରିବା ବା ବିଶେଷ କରି ଅଧିକାଂଶ ଦେଶବାସୀଙ୍କୁ କେମିତି ଭ୍ୟାକ୍ସିନେସନ କରାଯାଇପାରିବ, ତା ଉପରେ ଫୋକସ୍ କରିବା। ତେଣୁ ଇଏ ଯେଉଁ ପ୍ରାଥମିକ ପର୍ଯ୍ୟାୟଟି ରହିଛି, ପ୍ରଥମ ସୋପାନଟି ରହିଛି, ତାକୁ କେମିତି ସଫଳତାର ସହିତ ତୁଲେଇ ପାରିବା, ତା ଉପରେ ନଜର ଦିଆଯାଉଛି। ବର୍ତ୍ତମାନ କଥା ଆସୁଛି ଯେ ଏଇ ସମୟରେ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି ଟୀକାକୁ ନେଇ। ତେଣୁ ଏଇ ସମୟରେ ସୂଚନା ଏବଂ ସଚେତନତା, ଇଏ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଏବଂ ଯେମିତି ଆମେ ଜାଣିଛେ ଯେ ଦୁଇଟି ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ଏମର୍ଜେନ୍ସି ଅଥରାଇଜେସନ ଲାଭ କରିଛି ଏବଂ ସେଇ ଟୀକା ଦୁଇଟିକୁ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍, ଏଇ ଦୁଇଟି ଟୀକାକୁ ଆମେ ଦେବାକୁ ଯାଉଛେ ଆସନ୍ତାକାଲି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ସୂଚନା ରହିଛି, କେନ୍ଦ୍ରୀୟ ସୂତ୍ରରୁ ଯାହା ସୂଚନା ରହିଛି, ଆଉ ଚାରିଟି ଭ୍ୟାକ୍ସିନ୍ ଆମ ହାତରେ ରହିଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଏମର୍ଜେନ୍ସି ଅଥରାଇଜେସନ ପାଇପାରେ, ଏ ପ୍ରକାର ସୂଚନା ରହିଛି। ତେଣୁ ଆଗାମୀ ଦିନରେ ଯେଉଁ କଥାଟି ମୁଁ କହିଲି, ସୂଚନା ଏବଂ ସଚେତନତା, ଏଇ ଦୁଇଟି ଶବ୍ଦର ନିହାତି ପ୍ରାଧାନ୍ୟ ରହିଛି, ଡକ୍ଟର ରଥ।
ନିଶ୍ଚିତ ଭାବରେ ଯାହା ଆପଣ ସୂଚେଇଛନ୍ତି, ସୂଚନା ଏବଂ ଆମର ସଚେତନତା, ଏ ଦୁଇଟି ହିଁ ଏହାର ସଫଳତା ପାଇଁ ଦାୟୀ ରହିବ। କାରଣ ବର୍ତ୍ତମାନ ଯାହା ଦେଖାଯାଉଛି, କେତେକ ଖଳ ପ୍ରକୃତିର ଲୋକ ସେମାନେ ତାଙ୍କର ରାଜନୈତିକ ବା ତାଙ୍କର ଅନ୍ୟ କୌଣସି ପ୍ରକାରର ଫାଇଦା ପାଇଁ ଗୁଡାଏ ଗୁଜବ ପ୍ରଚାର କରୁଛନ୍ତି। ଆମେ ମଧ୍ୟ ସବୁ ଖବରକାଗଜ ହଉ, ବିଭିନ୍ନ ମିଡିଆ ହଉ, ତା ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ବିଭିନ୍ନ ବ୍ୟକ୍ତି ଯୋଉମାନଙ୍କୁ କି ଲୋକମାନେ ଖାତିର କରନ୍ତି, ସେମାନେ ଏଇ ଯୋଉ ବେଖାତିରିଆ କଥା ସବୁ ପ୍ରଚାର କରୁଛନ୍ତି, ସେଇଟା ବହୁତ ଦୁଃଖଦାୟକ ଏବଂ ସେଇଟା ଏହାର ସଫଳତାରେ ବାଧକ ହେଇପାରେ। କିନ୍ତୁ ମୋର କହିବା କଥା ଯେ ଆମ ଦେଶର ବୈଜ୍ଞାନିକ ମାନେ ଝାଳ ନାଳ ପରିଶ୍ରମ, ରାତି ଦିନ ପରିଶ୍ରମ କରି ଏଇ ଯୋଉ ଦୁଇଟି ଟୀକା ବର୍ତ୍ତମାନ ଯୋଉଟା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ। କୋଭିସିଲ୍ଡ ଅବଶ୍ୟ ଏଇ ଯୋଉ ଆଷ୍ଟ୍ରାଜେନିକା ଆଣ୍ଡ ଅକ୍ସଫୋର୍ଡ ଏମାନଙ୍କ ସାଙ୍ଗରେ ମିଶିକିରି ଆମର ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ପ୍ରସ୍ତୁତ କରିଛି ଏବଂ କୋଭାକ୍ସିନ ଆମର ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଜେନସ୍, ଆମର ଦେଶଜ, ଏଇଟା ଭାରତ ବାୟୋଟେକ୍ କରିଛି। ଏବଂ ଏଇ ଦୁଇଟି ଆମେ ଏଥିରେ ଗର୍ବ କରିବା କଥା। ଆମର ଏଇ ଦେଶ ପାଇଁ ଗୋଟିଏ ଗୌରବ ଏବଂ ୟାକୁ ବର୍ତ୍ତମାନ ବିଦେଶରେ ଅନ୍ୟାନ୍ୟ ଅନେକ ରାଷ୍ଟ୍ର ୟାକୁ ମଗେଇଲେଣି, ଏ ଟୀକା ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଆସ୍ଥା ରଖିକିରି ସେମାନେ ୟାକୁ କିଣିକିରି ନଉଛନ୍ତି। ଅଥଚ ଆମ ଦେଶର ଲୋକ ୟା ପଛରେ ମାନେ କଣ ପାଇଁ ମୁଁ ବୁଝିପାରୁନି, ତାଙ୍କର କଣ ଏଥିରେ ଫାଇଦା ରହୁଛି, ଯୋଉଥିରେ ଜନମଙ୍ଗଳ ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଲୋକଙ୍କର ଯୋଉ ଆସ୍ଥା କମି ଯାଇଥିଲା, ବର୍ତ୍ତମାନ ସମସ୍ତେ ଭୟଭୀତ ହେଇ ପଡିଥିଲେ ଯେ କୋଉଦିନ ମତେ ଏଇ ରୋଗ ଗ୍ରାସ କରିଦେବ, କୋଉଦିନ ହୁଏତ ମୋର ବି ମୃତ୍ୟୁ, ଏଇ ଯୋଉ ଆଶଙ୍କା ଭିତରେ ଲୋକ ଗତି କରୁଥିଲେ, ସେ ଆଶଙ୍କାରୁ ମୁକ୍ତ କରିଛନ୍ତି ଆମର ବୈଜ୍ଞାନିକ ମାନେ ଆମର ଭାରତବାସୀଙ୍କୁ। ବର୍ତ୍ତମାନ ଇଏ ଗୋଟେ ଶୁଭ ଦିନ ଯେ କାଲି ଆମର ୟାର ଶୁଭାରମ୍ଭ ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏ ବିଷୟରେ। ଏଇ ସମୟରେ ସମସ୍ତଙ୍କର ସହଯୋଗ ଦରକାର।
ତେଣୁ ଏଠି ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେତେବେଳେ ଆମେ କରୋନା ବିରୋଧରେ ଲଢ଼େଇ କଥା କହୁଥିଲେ, ଲଗାତାର ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲେ ବା ସେ ପ୍ରକାରର ପ୍ରତିକ୍ରିୟା ମଧ୍ୟ ସାଧାରଣ ଜନତା ମଧ୍ୟ ଦେଉଥିଲେ। ତେଣୁ ଡକ୍ଟର କୋଟା, ଏଠି ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେତେବେଳେ ନିର୍ଣ୍ଣାୟକ ପର୍ଯ୍ୟାୟକୁ ଆମେ ଲଢ଼େଇକୁ ନେଇ ଆସୁଛେ, ପ୍ରଥମରୁ ଅପେକ୍ଷା ରହିଥିଲା ଯେ କେବେ ଟୀକା ଆସିବ, କେବେ ଟୀକା ଆସିବ, ଏବଂ ଯେତେବେଳେ ଆସିଗଲା ସେତେବେଳେ ଟିକେ ସଂଶୟ ରହିବା, ୟାକୁ ଆପଣ କିଭଳି ଦେଖୁଛନ୍ତି? ସ୍ୱାଭାବିକ ବୋଲି କୁହାଯିବ ନା ଟିକେ ଅସ୍ୱାଭାବିକ? କାରଣ ଯେକୌଣସି ଔଷଧ ବା ଯେକୌଣସି ଟୀକା ଆମେ ଆଣୁଛେ, ସେତେବେଳେ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ କୁହାଯାଇପାରେ ବା ଡାକ୍ତରୀ ଭାଷାରେ ମଧ୍ୟ ଆପଣ ବୁଝେଇ ପାରନ୍ତି ଯେ ସେଥିରେ କିଛି ସାଇଡ୍ ଇଫେକ୍ଟର ସମ୍ଭାବନା ବି ରହିଥାଏ ଏବଂ ସେଥିରେ ଯେକୌଣସି ଔଷଧ ହେଉନା କାହିଁକି, ଯେକୌଣସି ଅପରେସନ୍ ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ମାନେ ଆମେ ଫ୍ଲିପ୍ ସାଇଡ୍ ଯାହାକୁ କହୁଛେ, ଟିକେ ଅଲଗା ଦିଗ ମଧ୍ୟ ଆଲୋଚନା ଭିତରେ ରହିଛି। କିନ୍ତୁ ଏଇ କ୍ଷେତ୍ରରେ ବିଶେଷ କରି ଯେତେବେଳେ ଗୋଟେ ଭଲ ଦିଗ ଆଡ଼କୁ ଆମେ ସକାରାତ୍ମକ ଭାବରେ ଅଗ୍ରସର ହେଉଛେ, ସେଠି ସବୁ କଥା ଠିକ୍ ଭାବରେ ପରିଚାଳନା କରାଯାଉଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ପୁରା ଦାୟିତ୍ୱ ସମ୍ପନ୍ନ ଭାବରେ ନଜର ଦେଇଛନ୍ତି ଯେ କାଳେ କୌଣସି ପ୍ରକାର ଅସୁବିଧା ହେବ, ତାକୁ କେମିତି ରୋକାଯାଇପାରିବ, ତା ଉପରେ ପ୍ରାଧାନ୍ୟ ନିଶ୍ଚୟ ଦିଆଯାଉଛି ଏବଂ ତା ଉପରେ ଭରସା ବି କରିବାକୁ ପଡ଼ିବ। ତେଣୁ ଏଠି ସଂଶୟ ସମ୍ପୂର୍ଣ୍ଣ ଅମୂଳକ ବୋଲି କୁହାଯିବ କି ଡକ୍ଟର କୋଟା?
ନିଶ୍ଚୟ ରୂପେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଦେଖିବେ, କିଛି ଦିନ ତଳେ ଗୋଟେ ମାନେ ସୋସିଆଲ ମିଡିଆରେ ଗୋଟେ ଭଲ କାର୍ଟୁନଟେ ବି ସର୍କୁଲେଟ ହଉଥିଲା।
ଯେଉଁଥିରେ କି ଦେଖାଯାଉଛି ତିନିଟି ସ୍ତରରେ ଲୋକେ ଅଛନ୍ତି। ପ୍ରଥମେ କହିଲେ ଯେ ରୋଗ ବହୁତ ମାତ୍ରାରେ ବଢୁଛି, ଦ୍ୱିତୀୟ କହିଲେ ଯେ ନାଇଁ, ଭ୍ୟାକ୍ସିନଟେ ଶୀଘ୍ର ତିଆରି କର। ଯଦି ଭ୍ୟାକ୍ସିନ ତିଆରି ହେଲା ପରେ ବର୍ତ୍ତମାନ କହୁଛନ୍ତି ଯେ ଏତେ ଶୀଘ୍ର ତିଆରି ହେଲା, ଆମର ଭରସା ଆସୁନାହିଁ। ତେଣୁ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଅଭୂତପୂର୍ବ ସମୟ, ଦେଖିବେ ଯେମିତି ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହନ୍ତୁ, ଆପଣଙ୍କର ଆମେରିକା ରାଷ୍ଟ୍ରପତି କୁହନ୍ତୁ, ଭାରତର ପ୍ରଧାନମନ୍ତ୍ରୀ, ସମସ୍ତେ ବାରମ୍ବାର ଆମର ଯୋଉ ବୈଜ୍ଞାନିକ ତଥା ଡାକ୍ତର ସମୁଦାୟଙ୍କୁ ଧନ୍ୟବାଦ ଦିଆଯାଇଛନ୍ତି, କାରଣ ସମସ୍ତେ ଦିନ ରାତି ଏକ କରି ଏହି ଗୋଟେ ମାନେ ଭ୍ୟାକ୍ସିନଟେ ସାମ୍ନାକୁ ଆଣିଛନ୍ତି। ଏହା ପୂର୍ବରୁ ସବୁଠାରୁ କମ ସମୟରେ ଆବିଷ୍କାର ହେଇଥିଲା ଆମର ମିଜଲ ଭ୍ୟାକ୍ସିନଟା, କିନ୍ତୁ ବର୍ତ୍ତମାନ କୋଭିଡ ଭ୍ୟାକ୍ସିନଟା ବର୍ଷକରୁ କମ ସମୟରେ ଆମେ ପାରିଛେ, କାରଣ ବର୍ତ୍ତମାନ ସାଇନ୍ସ ବହୁତ ଆଡଭାନ୍ସଡ ଅଛି ଏବଂ ସମସ୍ତଙ୍କ ପାଖରେ ଇନଫର୍ମେସନ ମଧ୍ୟ ରିଅଲ ଟାଇମ ପହଞ୍ଚି ପାରୁଛି। ତେଣୁ ଲୋକେ କିଛିଟା ସହଜରେ କିଛିଟା ନେଗେଟିଭ ମେସେଜରେ ବି ଟ୍ରାପ୍ ହେଇଯାଆନ୍ତି। ତେଣୁ ମୁଁ ଭାବୁଛି ଏଥିରେ କିଛି ମାନେ ବ୍ୟସ୍ତ ହେବା କିଛି କାରଣ ନାହିଁ, କାରଣ ଦେଖିବେ ଗୋଟେ ଯାହା ବି ହଉନା କାହିଁକି ଡିସିଜନଟା କେବେ ହେଲେ ପଲିଟିକାଲ ଅଥବା ଆଡମିନିଷ୍ଟ୍ରେଟିଭ ସ୍ତରରେ ହୁଏ ନାହିଁ।
ଏବଂ ସବୁଠୁ ବଳିଷ୍ଠ ଯୁକ୍ତି ନିଶ୍ଚୟ ବୈଜ୍ଞାନିକମାନେ, ଡାକ୍ତରମାନେ ରଖିପାରିବେ ଏବଂ ଏଠି ଆପଣମାନଙ୍କର ଯଥେଷ୍ଟ ଭୂମିକା ରହିଛି। କେମିତି ସାଧାରଣ ଜନତାଙ୍କୁ ଆପଣମାନେ ସଚେତନ କରିପାରିବେ, ଗଣମାଧ୍ୟମ ଜରିଆରେ ମଧ୍ୟ ଆପଣ ଲଗାତାର ଆମ ସହିତ ରହୁଛନ୍ତି ଏବଂ ସଚେତନ ବି ଲୋକଙ୍କୁ କରୁଛନ୍ତି ଯେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଯେଉଁ ଲଢ଼େଇଟି କରୁଛେ ତାର ନିର୍ଣ୍ଣାୟକ ପର୍ଯ୍ୟାୟରେ ଆମେ ଉପନୀତ ହୋଇଛେ। ତେଣୁ ସେଇ ଲଢ଼େଇରେ ଯେମିତି ଡକ୍ଟର ରଥ ମଧ୍ୟ କହୁଥିଲେ, ସମସ୍ତଙ୍କର ସହଯୋଗିତାର ଏଠି ଆବଶ୍ୟକତା ରହିଛି। ନିହାତି ଆଶା କରିବା ଯେ ସମସ୍ତଙ୍କର ସହଯୋଗିତା ରହିବ ଏବଂ ଯେଉଁ ଡ୍ରାଇଭ୍ଟି ଆମେ ଆରମ୍ଭ କରିବାକୁ ଯାଉଛେ, ଯାହାକୁ ମଧ୍ୟ ବିଶ୍ୱସ୍ତରରେ ନିଶ୍ଚୟ ନଜର ଦିଆଯାଉଥିବ ଯେ କେମିତି ଯେଉଁ ଗୋଟିଏ ତା ଭିତରୁ ଦୁଇଟି ଟୀକା ଆପାତତଃ ପୁରା ଇଣ୍ଡିଆନ୍ ଅର୍ଥାତ୍ ସ୍ୱଦେଶୀ ଜ୍ଞାନକୌଶଳ, ଯଦିଓ ଆଷ୍ଟ୍ରାଜେନିକା ସହିତ ମିଶି ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡକୁ ତିଆରି କରିଛି, କିନ୍ତୁ ସେଠି ମଧ୍ୟ ଆମେ ସ୍ୱଦେଶୀ ଜ୍ଞାନକୌଶଳ କିଛି ମାତ୍ରାରେ ବ୍ୟବହାର କରିଛେ ଏବଂ କୋଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭାବରେ ଆମର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ତେଣୁ ଯେଉଁ ଆତ୍ମନିର୍ଭର ଭାରତ କଥା କୁହାଯାଉଛି, ନିଶ୍ଚୟ ସେଇ ଆଧାରରେ ଆମେ ଆଶା କରିବା ଯେ ଯେଉଁ ସହଯୋଗିତା ସମସ୍ତଙ୍କ ଠାରୁ ଆଶା କରାଯାଉଛି, ସେ ସହଯୋଗିତା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଠାରୁ ମିଳିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନେ ଯେହେତୁ ଟିକାକରଣ ଡ୍ରାଇଭ୍ ଭିତରେ ସାମିଲ ହେଉଛନ୍ତି, ସେମାନେ ବୁଝିଛନ୍ତି, ସ୍ଥିତିକୁ ପରଖୁଛନ୍ତି, ନିଜେ ମଧ୍ୟ ଦେଖିଛନ୍ତି ଲଢ଼େଇ କିଭଳି ଭାବରେ ନିର୍ଣ୍ଣାୟକ ସ୍ଥିତିକୁ ଆସୁଛି। ତାପରେ ଅନେକାଂଶରେ ତାଙ୍କ ଉପରେ ନିର୍ଭର କରୁଛି ଯେ କେମିତି ଆମେ ଏଇ ଲଢ଼େଇକୁ ପୂର୍ଣ୍ଣାଙ୍ଗ ଭାବରେ ନିର୍ଣ୍ଣାୟକ ସ୍ଥିତିକୁ ନେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଡକ୍ଟର କୋଟା ଆମ ସହିତ ଆଲୋଚନା ରହିଥିବାରୁ।